ବିଜୁଳି ନାହିଁ ତ ହଷ୍ଟେଲ ଖାଲି। ମୌଳିକ ସୁବିଧାରୁ ବଞ୍ଚିତ ଅଣ୍ଡରାପଲ୍ଲୀ ଗାଁ ବାସିନ୍ଦା। ସେଥିରେ ବାଦ୍ ପଡ଼ିନାହାନ୍ତି ବିଦ୍ୟାଳୟ ଏବଂ ହଷ୍ଟେଲ ବିଦ୍ୟାର୍ଥୀମାନେ। ପାଖାପାଖି ଏକ ମାସରୁ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି ଅଣ୍ଡରାପଲ୍ଲୀ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଣ୍ଡରାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡରାପଲ୍ଲୀ ଗାଁରେ ଦୀର୍ଘ ଏକ ମାସ ଧରି ବିଜୁଳି ନାହିଁ। ଖରାଦିନେ ବିଜୁଳି ନଥିଲେ କେତେ ଯେ ଅସୁବିଧା, ବାରମ୍ବାର ଗାଁର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ଗାଁର ବିଜୁଳି ଟ୍ରାନ୍ସଫର୍ମର ଲଗାଯାଇ ନାହିଁ। କିନ୍ତୁ ମାଲକାନଗିରି ଜିଲ୍ଲା ମୁଖ୍ୟ ବିଜୁଳି ବିଭାଗରେ ଅଭିଯୋଗ କଲା ପରେ ପୁରୁଣା ଗୋଟିଏ ଟ୍ରାନ୍ସଫର୍ମର ଲଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକ ପରିବାର ପିଛା 1000 ଟଙ୍କା କଲେକ୍ସନ କରିଦେବାକୁ କହିଛନ୍ତି ବିଜୁଳି କର୍ମଚାରୀମାନେ ବୋଲି ଅଣ୍ଡରାପଲ୍ଲୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଗାଁର ଲୋକେ କହିଛନ୍ତି, ଆମ ଗାଁରେ ନୂଆ ଟ୍ରାନ୍ସଫର୍ମର ଲଗାଇଲେ ଆମେ ପରିବାର ପିଛା 1000 ଟଙ୍କା କଲେକ୍ସନ କରିଦେବୁ। ଏହି ଗାଁରେ 40 ପରିବାର ବସବାସ କରନ୍ତି। ଏଇଠି ଆବାସିକ ବିଦ୍ୟାଳୟ ମଧ୍ୟ ରହିଛି। କିନ୍ତୁ ବିଦ୍ୟାଳୟରେ ବିଜୁଳି ନଥିବା ଯୋଗୁଁ ବିଦ୍ୟାର୍ଥୀମାନେ ହଷ୍ଟେଲରେ ରହୁନାହାନ୍ତି। ବିଜୁଳି ବିଲ୍ ଦେବାକୁ ଆସୁନାହାନ୍ତି କି ବିଜୁଳି ବିଲ୍ କଲେକ୍ସନ ପାଇଁ ମଧ୍ୟ ଆସୁନାହାନ୍ତି। ଚିତ୍ରକୋଣ୍ଡା ସଦର ବ୍ଲକରୁ ପ୍ରାୟ 65 କିଲୋମିଟର ଦୂରତାରେ ରହିଛି ଏହି ଗ୍ରାମ। ତେଣୁ କାହାରି ଦୃଷ୍ଟି ଏହି ଗାଁରେ ପଡ଼ୁନି। ସରକାର ବଦଳିଛି, କିନ୍ତୁ ଏବେ ମଧ୍ୟ ବି ରହିଛି ଅବ୍ୟବସ୍ଥା ବିଚ୍ଛିନ୍ନାଞ୍ଚଳରେ। ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧି କାହିଁକି ରହିଛନ୍ତି ଚୁପ୍? ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ ଖୁବ୍ ଶୀଘ୍ର ଏହି ଗାଁ ଏବଂ ବିଦ୍ୟାଳୟ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଗାଁ ଲୋକେ ଏବଂ ବିଦ୍ୟାର୍ଥୀମାନେ ଉପକୃତ ହୋଇପାରିବେ।
ଏଠି କ'ଣ ହେଇଛି, ମାସେ ହେଲା କରେଣ୍ଟ ନାହିଁ ବୋଲିକିରି କହୁଛ?
ଏଠି ଆଜ୍ଞା ଆଜିକୁ ପ୍ରାୟ ଗୋଟେ ମାସ ତ ଏବଭ ହେବାକୁ ଯାଉଛି, କରେଣ୍ଟ ନାହିଁ। ଆଉ ଯେମିତି ସେମିତି କରିକିନା ଥିଲା ତ ଅପ୍ ଆଣ୍ଡ ଡାଉନ୍ ହେଇକିରି ଏକା। ଆଉ ଆଜିକୁ ପ୍ରାୟ ମାସେ ତ ପ୍ଲସ୍ ପଳେଇଲାଣି, କରେଣ୍ଟ ନାହିଁ। ତ ଆମେ କେମିତି ଚେଷ୍ଟା କଲେ ମଧ୍ୟ ହେଉନାହିଁ। ପ୍ରାୟ ଗୋଟେ ଥର ଆମର ସମିତି ଆଜ୍ଞା ଆହୁରି ସରପଞ୍ଚ ଆମେ କଥା ହେଲାରୁ ଯେମିତି ସେମିତି କରିକିରି କୁହାକୁହି କଲାରୁ ଡିବି ଗୋଟେ ଆଣିକିନା ତ ପକେଇଦେଲେ।
ଆଚ୍ଛା, ଡିବିଟା ପକାଇଲେ ଯେ ନୂଆଟା ନା ପୁରୁଣାଟା ପକେଇଛନ୍ତି?
ନାଇଁ, ଡିବି ମଧ୍ୟ ସେଟା ନୂଆଟା ନାହିଁ, କୋଉଠି ଗୋଟେ ଚାର୍ଜ ପକାଇଥିଲେ ଆଉ ସେଇଟା ଆଣିକିନା ଏକ୍ସଚେଞ୍ଜ କରିକିନା ଯାଇଛନ୍ତି। ତ ଆମର ଦାବି ହେଉଛି ନୂତନ ନୂଆ ଡିବି ଦେଇକିରି ନୂଆରେ ମିଟର ଲଗାଇଦେଲେ ଆମେ ପ୍ରତି ମାସର ପଇସା ବାନ୍ଧିବୁ ଆଉ ପ୍ରତି ମାସର ପଇସା ବିଲ୍ ସହିତ ନିଅନ୍ତୁ ବୋଲିକିରି ଆମର।
ଆଚ୍ଛା, ଏ ଭିତରେ କରେଣ୍ଟ ବାଲା କେବେ ଆସି ତମକୁ ପଇସା ମାଗିଥିଲେ କି?
ହଁ, ସେ ଆସିକିନା ତ କହିଲେ ଆହୁରି ଏବେ ବର୍ତ୍ତମାନ।
ନାଇଁ, ତମର ଟ୍ରାନ୍ସମିଟର ବିଲ୍, ମାନେ ତମର ଘରେ ଯୋଉଟା ବିଲ୍ ତମକୁ ପଇସା ବାନ୍ଧ ବୋଲି କହିଥିଲେ?
ନାଇଁ, ତା ଆଗରେ କେବେ ବି ଆସିନାହାନ୍ତି, କେବେ ବି କରେଣ୍ଟ ବିଲ୍ ବିଷୟରେ କିଛି କହିନାହାନ୍ତି। ଗୋଟେ ଥର କେବଳ ଆସିଲେ, ସାଇନ୍ ବୋର୍ଡ ଗୋଟେ ଲଗାଇଦେଲେ, ସେ ବ୍ୟାନର ଗୋଟେ ଲଗାଇଦେଲେ, ତାପରେ ପଳେଇଲେ।
ଆଉ ଏବେ କ'ଣ କହୁଛନ୍ତି?
ଏବେ ଆସିକିନା କହୁଛନ୍ତି ପଇସା ଆଗରେ ଦିଅ କ'ଣ ବୋଲିକିରି କହୁଛନ୍ତି। ତେଣୁ ଆମର ରିକ୍ୱେଷ୍ଟ କ'ଣ ରହିଲା, ନୂଆ ଡିବି, ନୂଆରେ ଡିବି ଗୋଟେ ଲଗାଇଦେଲେ ଆଉ ପ୍ରତି ପରିବାରରେ ଯେତିକି ପରିବାର ଅଛନ୍ତି ସେ ସମସ୍ତ ପରିବାରରେ ଗୋଟେ ଗୋଟେ ନୂଆଟା ମିଟର ପକାଇଲେ ଆମେ ପଇସା ବାନ୍ଧବା ବୋଲିକିରି କହୁଛୁ।
ଠିକ ଅଛି। ତମର ଗାଁରେ ସ୍କୁଲ ବି ଅଛି ପରା?
ସ୍କୁଲ ଅଛି, ଆଜିକୁ ପ୍ରାୟ ସ୍କୁଲ ଖୋଲିକିରି 4-5ଟା ଦିନ ହେଇଗଲା, ସେମାନେ ଅନ୍ଧକାରରେ ଗତି କରୁଛନ୍ତି।
ମୁଁ ଶୁଣୁଥିଲି ପିଲା 100ଟା ଖଣ୍ଡ ଅଛନ୍ତି, ଅନ୍ଧାରରେ ଅଛନ୍ତି ବୋଲିକିରି।
ସବୁ ଅନ୍ଧାରରେ ଅଛନ୍ତି। ସେ ନଟା ଫଟା ସେ ଭିତରେ ଯୋଉ ପଡ଼ିଛି, ଏବେ ନା ହଷ୍ଟେଲରେ ପିଲାମାନେ ରହିପାରୁଛନ୍ତି ନା କ'ଣ କରୁଛନ୍ତି। ବାହାର ପିଲାମାନଙ୍କୁ ମାଷ୍ଟର ଆକ୍ସେପ୍ଟ କରୁନାହାନ୍ତି, କାହିଁକି ନା କରେଣ୍ଟ ନାହିଁ, ଲାଇଟ୍ ନାହିଁ, ଏ ସମସ୍ତ ପରିସ୍ଥିତି ଆମ ଏମିତି ଅଛି ହଷ୍ଟେଲରେ ବୋଲିକିରି ବାହାରର ପିଲାମାନଙ୍କୁ ରଖିନାହାନ୍ତି। ଗାଁର ପିଲାମାନେ ଏକା ଟିକେ ଯାଇକିନା କେତେଟା ମାଷ୍ଟର ସହିତ ସେମିତି ରହୁଛନ୍ତି, ଏମିତି ଅସୁବିଧା ଅଛି।
ଆଚ୍ଛା, ହେଲେ ତମେ କହୁଛ ଟ୍ରାନ୍ସମିଟର ନୂଆଟା ଲଗେଇଲେ ଆମେ 40 ପରିବାର ଲୋକ 1000 ଲେଖା କଲେକ୍ସନ କରିଦେବେ ବୋଲି କହୁଛ।
ଏବେ ବର୍ତ୍ତମାନ ନୂତନ ଟ୍ରାନ୍ସମିଟର ଆମକୁ ଲଗାଇ ଦିଆଯାଉ। ଆଉ ନୂତନ ଟ୍ରାନ୍ସମିଟର ଲଗାଇଲା ପରେ ସେମାନେ ଯେଉଁ ଡିମାଣ୍ଡ ଆମକୁ କରୁଛନ୍ତି 1000 ଟଙ୍କା ଲେଖା, ଆମେ 40 ପରିବାର 1000 ଟଙ୍କା ଲେଖା କଲେକ୍ସନ କରିକିରି ଯେଉଁ ଦିନ ଟ୍ରାନ୍ସମିଟର ଲଗାଇଦେବେ ସେଇଦିନ ଆମେ ଦେଇଦେବୁ।
ତମେ କହିବା କଥା ପୁରୁଣାଟା ଲଗେଇଛନ୍ତି, କାଲିକି ପଡ଼ିଯିବ, କାଲିକି ବି ଆମକୁ ଆଉ ଥରେ ପଇସା କଲେକ୍ସନ କରିବା ପାଇଁ, ମାନେ ବାନ୍ଧିବା ପାଇଁ କହିବେ। ନୂଆଟା ଲଗାଇଲେ ଆମେ ଏକାଥର ପଇସା ଦେବୁ ବୋଲି ତମେ ଭାବୁଛ?
ସେଇଟା ଏକା ଏବେ ଯୋଉ ପୁରୁଣାଟା ଲଗେଇ ଦେଇଛନ୍ତି ଆଉ ସେଟା କେତେ ଦିନ ରହିବ କ'ଣ ଗ୍ୟାରେଣ୍ଟି ଅଛି କି? ତ ତେଣୁକରି ପୁରୁଣାଟା ମାନେ ନୂଆଟା ଲଗେଇଦେଲେ ସିନା ଆମର ମଧ୍ୟ ଗୋଟେ ବିଲିଭ୍ ହେବ।
ଗୋଟେ ବିଶ୍ୱାସ ହେବ। ତେଣୁ କରିକିନା ଏବେ ନୂଆଟା ଟ୍ରାନ୍ସମିଟର ମିଟର ଲଗାଇ ଦିଅନ୍ତୁ। ତାପରେ ତା କରେଣ୍ଟ ମାନେ ଯେଉଁ ପଇସା ଡିମାଣ୍ଡ ଅଛି, ସେ ଆମେ ପଇସା କଲେକ୍ସନ୍ କରିକିନା ଦେଇଦେବୁ।
ଓକେ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।